ମର୍ଣ୍ଣିଂରୁ ଆଜି ମୋର ଭିଡ଼ିଓ ଷ୍ଟାର୍ଟ କରିଦେଲି ଫ୍ରେଣ୍ଡସ୍। ଦେଖନ୍ତୁ, ମର୍ଣ୍ଣିଂରେ ମୋର ବିଜି ଲାଇଫ୍, ମାନେ ବିଜି ହିଁ ଥାଏ ମର୍ଣ୍ଣିଂଟା ମୋର। ଏଠି ମୁଁ ହେଉଛି ପରିବା କାଟି କୁଟାକି ନେଇ ଆସିଲି। ଏଠି ଭଜା ବନେଇବି, ସେପଟେ ପ୍ରେସରରେ ବସେଇଦେବି। ଗୁଡୁ ଗୁଡ଼ିଙ୍କ ପାଇଁ ଖିଚୁଡ଼ି ବନେଇବି। ସେ ସ୍କୁଲ ଯାଇଛନ୍ତି, ଆସିଲେ ଯେମିତିକି ଖାଇବେ। ଆଉ ଏଠି ମୋର ହେଉଛି ଭଜା ବନେଇ ନେଉଛି, ଆଉ ସେପଟେ ଖିଚୁଡ଼ି ବି ବନେଇ ନେଉଛି। ବହୁତ ବ୍ୟସ୍ତ ଭିତରେ ହିଁ ମୁଁ ଭିଡ଼ିଓ କରୁଛି, ବହୁତ ବ୍ୟସ୍ତ। ସକାଳ ଟାଇମ୍ଟା ହିଁ ମୁଁ ବହୁତ ବ୍ୟସ୍ତ। ଖିଚୁଡ଼ିର ରେସିପି ତ ଆପଣମାନଙ୍କ ସହିତ ସେୟାର କରିଛି। ମୋର ଏଠି ଚକୁଳି ପିଠା ବି ବନେଇ ନେଲି। ଚକୁଳି ପିଠା ବନେଇ ନେଉଛି, ତାଙ୍କୁ ଖୁଆଇବାକୁ ଦେବି। ସବୁ ସମସ୍ତେ ଖାଇକି ଅଫିସ୍ ପଳେଇବେ, ତାଙ୍କର ଟାଇମ୍ ବି ହେଇଗଲାଣି। ଚକୁଳି ପିଠାକୁ ଭଜା ସକାଳର ବ୍ରେକଫାଷ୍ଟରେ ଆଜି ମୋର ମୁଁ ଏଇଟା ବନେଇ ନେଇଛି। ତାଙ୍କୁ ଖୁଆଇବାକୁ ସବୁ ଦେଇଦେଲି, ସେମାନେ ସବୁ ଖାଇ ପିଇକିନା ପଳେଇଲେ। ତାପରେ ପୁଣି ଗୁଡୁ ଗୁଡ଼ି ଆସିଯିବେ, ତାଙ୍କୁ ଖୁଆଇବି। ବହୁତ ସାରା କାମ, ବହୁତ ସାରା କାମ। ମୋର ଛୁଆଙ୍କ ପାଇଁ ଖିଚୁଡ଼ି ରେଡ଼ି ହେଇଛି। ଏଥିରେ ମୁଁ ଟିକେ ଗୁଆ ଘିଅ ଗୋଟେ ଚାମଚ ଦେଇଦେଲି। ଗୁଡୁ ଗୁଡ଼ିଙ୍କୁ ଖୁଆଇବି, ଗୁଡୁ ଗୁଡ଼ିଙ୍କୁ ଖୁଆଇବି। ଏଠି ମୋର ମାଆଙ୍କ ପାଇଁ ସୁଜି କ୍ଷୀରି ବସିଛି। ଭାତ ଲାଇଫ୍ ମୋର ମର୍ଣ୍ଣିଂ ହେଲା ପୁରା ବିଜି ମର୍ଣ୍ଣିଂ। ଗୁଡୁ ଗୁଡ଼ି ସ୍କୁଲ ଗଲେ, ତାଙ୍କୁ ରେଡ଼ି କରେଇଲି, ପୂଜା ସାରିଲି, ତାଙ୍କୁ ବ୍ରେକଫାଷ୍ଟ ବନେଇକି ଦେଲି, ଚକୁଳି ପିଠାକୁ ଭଜା ଯେମିତିକି ଦେଖେଇଲି। ତାପରେ ରୋଷେଇ ବସେଇ ଦେଲିଣି, ପିଲାଙ୍କୁ ଖୁଆଇବି, ତାପରେ ମୁଁ ନିଜେ ଟିକେ ଖାଇବି, ତାପରେ ତାଙ୍କୁ ଗାଧେଇ ଦେବି, ତାଙ୍କ ପାଠ ଟିକେ ଦେଖିବି। ତାଙ୍କୁ ଯେହେତୁ ତାଙ୍କର ମନ୍ଥଲି ଏକ୍ଜାମ୍ ଚାଲିଛି, ତାଙ୍କ ପାଠ ବି ଟିକେ ଦେଖିବାକୁ ପଡ଼ିବ। ତାଙ୍କୁ ଟିକେ ଖୁଆଇଦେବି। ଏମିତି ଆଉ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିଆ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବିରିୟାନୀର ରେସିପି ସେୟାର କରିବି। ଆଉ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ବି ନ୍ୟୁ ଥିବେ ମୋ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ନିହାତି ତ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୁଁ 3-4 ଦିନ ହେଲା ବ୍ଲଗ୍ ଭିଡ଼ିଓ ବନେଇନି କି ଆପଣମାନଙ୍କୁ ବି ସେୟାର କରିନି, ମୋତେ ବି ଭଲ ଲାଗୁନି, କାରଣ ମୋ ଦେହ ଖରାପ ଯୋଗୁଁ ହିଁ ମୁଁ ବନେଇ ନଥିଲି ଭିଡ଼ିଓ କିଛି। ଚାଲନ୍ତୁ।
ଭିଡ଼ିଓ ଫୋନ୍।
ମୋର ଏଠି ପଳେଇ ଆସିଲି, ଗୁଡୁ ଗୁଡ଼ି ସ୍କୁଲରୁ ପଳେଇ ଆସିଲେ, ତାଙ୍କୁ ଡ୍ରେସ୍ ପଟା ସବୁ ଚେଞ୍ଜ ଚୁଞ୍ଚା କରିଦେଇ ପଳେଇ ଆସିଲି ଏଠି ଖୁଆଇ ଦେବା ପାଇଁକି ତାଙ୍କୁ। ଏଠି ମୋର ଖିଚୁଡ଼ି ଖୁଆଇ ଦେଉଛି। ଖିଚୁଡ଼ି ଯେମିତିକି ବନେଇଥିଲି ତାଙ୍କ ପାଇଁକି, ତାଙ୍କ ପାଇଁକି ଟିକେ ହେଭି ରହିବ ସକାଳ ଟାଇମ୍। ତାଙ୍କୁ ତ ଯାହା ଖୁଆଇବାକୁ ପଡ଼ିବ ନା, ସେ ନିଜେ ତ କିଛି ଖାଇବେନି ମନ କରି। ସେଥିପାଇଁ ସକାଳ ଟାଇମ୍ରେ ମୁଁ ତାଙ୍କୁ ହେଭି ହିଁ ଦେଇଦିଏ। ହେଭି ଦେଇଦେଲେ ମୋର 1, 1:30 ପର୍ଯ୍ୟନ୍ତ ପଳାଏ। ପୁଣି ମୋର ସବୁ ରୋଷେଇବାସ କାମ ଧନ୍ଦା ସାରିକି ମୁଁ ତାଙ୍କୁ
ବିରିୟାନୀ କରିବା ପାଇଁ ଏଠି ନେଇଯାଇଛି। ଧୋଇନି ପରିବା କିଛି, ଆକୁ ଧୋଇବି। ବିନ୍ସ, ଫୁଲକୋବି, ଗାଜର କରିବି। ଏଠି ଚାଉଳ ଭେଦେଇ ନେଇଛି, ଆଉ ସବୁ ଧୁଆ ଧୁଇ କରିସାରେ ତାପରେ ଦେଖାଉଛି ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ପ୍ରେସର ବି ନେଇଯାଇଛି। ଏଠି ଟିକେ ରିଫାଇନ୍ ଅଏଲ୍ ଦେଇଦେବି। ଏଠି ମୋର କଡ଼େଇଟା, ସରି, ପ୍ରେସର ତାତିଗଲାଣି ଯେହେତୁ ମୁଁ ଏଠି ରିଫାଇନ୍ ଅଏଲ୍ ଦେଇଦେଉଛି କିଛି, ମାନେ ଯେମିତିକି ମୁଁ ଏଠି ଦେଖନ୍ତୁ ବହୁତ ମାତ୍ରାରେ ନେଇଯାଇଛି ଅଏଲ୍। ଦେଖନ୍ତୁ, ଅଏଲ୍ ଦେଇ ଏଠି ଗୋଟା ମସଲା ମୁଁ କ'ଣ ନେଇଛି, ଗୋଟା ମସଲା ନେଇଯାଇଛି। ଦେଖନ୍ତୁ, ତେଜପତ୍ର, ଜିରା, ମୋ ପାଖରେ ଯାହା ବି ଥିଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ସେଇଟାକୁ ପକାଇଦେବା। ତାପରେ ମୋର ଏଠି ପରିବା ବି ମୁଁ ଛାଣିକି ସବୁ ରଖିଦେଇଛି। ଦେଖନ୍ତୁ, ସବୁ ଗୋଟା ମସଲା ମୋର ଫୁଟିଗଲାଣି, ଯେଉଁଟାକି ଏବେ ଯେଉଁ ପରିବା ରଖିଥିଲି ତାକୁ ହିଁ ପକାଇ ନେବି। ପରିବାଟା ପକେଇକି ଭାଜି ନେବି।
ଲୁଣ ପକେଇ ଦେଉଛି। ଲଙ୍କା ଗୁଣ୍ଡ ହାଲକା ପକେଇଦେବି, ଅଳ୍ପ ପକେଇବି, କାରଣ ପିଲା ଖାଇବେ ନା, ବେଶୀ ପକେଇବେନି। ମୋ ପାଖରେ କାଜୁ ଥିଲା, କାଜୁ ପକେଇ ଦେଉଛି, କାରଣ କିସମିସ୍ ନା ସବୁ ସରିଯାଇଛି, କାଜୁ ଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ତାର ଲୁକ୍।
ବିରିୟାନୀ ମସଲା ବି ପକେଇବି ଏଥିରେ। ବିରିୟାନୀ ମସଲା ବି ମୋର ପଡ଼ିଗଲା ତ ଫ୍ରେଣ୍ଡ। ଏଠି ମୋର ଚାଉଳ ଅଛି, ଚାଉଳଟା ବି ପକେଇ ନେବି। ଦେଖନ୍ତୁ, ମୁଁ ଚାଉଳ ବି ସବୁ ପକେଇ ନେବି। ପାଣି ଦେଇଦେବି। ପାଣି ଦେଇଦେଲି। ମୁଁ କେତେ ସାରା ଦେଇଛି। ଯେତିକି ଚାଉଳ ନେବେ ତ ତାର ପରିବା ଅଛି, ତାର ଯେତିକି ଚାଉଳ ନେବେ ତାର ସେଇ ଜାଗାରେ ହିଁ 2 ଗିନା ପାଣି ନେବେ। ଗିନେ ଚାଉଳ ନେଲେ 2 ଗିନା ପାଣି, ଆଉ ଏକ୍ସଟ୍ରା ଆଉ ଗୋଟେ ଗିନା ପାଣି ନେବେ, କାହିଁକିନା ପରିବା ସବୁ ସିଝିବା ପାଇଁକି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପାଣି ଦେଇଦେଲି। ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ ଆଜି ବିରିୟାନୀ ସହିତ କ'ଣ ଖାଇବାକୁ କରିଛି। ବେଶୀ କିଛି ଆଇଟମ୍ କରିନି, କ'ଣ କରିଛି ତାହେଲେ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଟିକେ ଡାଲ ଫ୍ରାଏ ବନେଇ ନେଇଛି, ଡାଲ ଫ୍ରାଏ ବନେଇ ନେଇଛି। ଫ୍ରେଣ୍ଡସ୍, କହୁଛି ଆଜି ବିରିୟାନୀର କଣ୍ଡିସନଟା ଆଗେ ଦେଖିଦେବା। ମୁଁ ଫାଷ୍ଟ ଖୋଲି ଦେଇଥିଲି, କିନ୍ତୁ ଦେଖନ୍ତୁ, ବିରିୟାନୀଟା ମୋର ପୁରା ରେଡ଼ି ହେଇଯାଇଛି। କେମିତି କ'ଣ ଟେଷ୍ଟ ଅଛି ତ ଖାଇଲା ପରେ ହିଁ ଜଣାପଡ଼ିବ ଫ୍ରେଣ୍ଡସ୍, ବୁଝିଲେ। ଆଳୁର ତରକାରୀ ଟିକେ ବନେଇଥାନ୍ତି, କିନ୍ତୁ ମୋତେ ଭଲ ଲାଗୁନି। ମୋ ଦେହ କ'ଣ ହେଲାଣି, ନାକ ଫାକ ପୁରା ଭିଡ଼ିଗଲାଣି, ମୁଁ ଆଉ କିଛି କରିପାରିବିନି। ଖାଲି ଏଇଆ ବନେଇ ଦେଇଛି ଆଜି ସିମ୍ପଲ୍ ଚା। କିନ୍ତୁ ପ୍ଲାନିଂ ନଥିଲା, ଏମିତି ଇଚ୍ଛା ହେଲା ମୋର ଡେଲି ଗୋଟେ କ'ଣ ଭାତ ଡାଲି କର, ତରକାରୀ କର, ଭଲ ଲାଗୁନି। ଥଣ୍ଡାରୁ ବି ଗୋଟେ ଟେଷ୍ଟ ବି ଦରକାର, କାରଣ ଯେମିତିକି ମୁଁ ତ ନନଭେଜ୍ ଖାଉନି, 2 ମାସ ହେଇଗଲାଣି। ମଙ୍ଗଳା ଓଷା କରୁଥିଲି, ନିଶା ମଙ୍ଗଳବାର। ତାପରେ ଏବେ ଯେଉଁ କାର୍ତ୍ତିକ ମାସ ଚାଲିଛି ତ ଖାଇବିନି। ସେଥିପାଇଁ ମୁଁ କହିଲି ଛାଡ଼, ବିରିୟାନୀ ଟିକେ କରିଦେବା, ପାଟିର ଟେଷ୍ଟ ବି ଚେଞ୍ଜ ହେଇଯିବ। ମାଆକୁ ବି ଥଣ୍ଡା ହେଇଯାଇଛି, ତାଙ୍କୁ ବି ଭଲ ଲାଗୁନି। ସେ ବି କାଲି ଭାତ ବିଲକୁଲ ବି ଖାଇଲେନି, ଖୋପାଲି ମୁଁ ନିଜେ ନେଇକି ସବୁ। ମୁଁ କହିଲି ତାଙ୍କୁ ବି, ସେ ବି କହୁଛନ୍ତି ଭଲ ଲାଗୁନି, କ'ଣ ସେଇ ଭାତ ଡାଲି ତରକାରୀ ଭଜା ଡେଲି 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 ଡେଲି, ତାକୁ ଭଲ ଲାଗୁନି ଆଉ। ସେଥିପାଇଁ ମୁଁ ଆଜି ଟିକେ ମୋ ଟେଷ୍ଟ ଚେଞ୍ଜ କରିଦେବା, ଟିକେ ଆଜି ୟୁନିକ୍ କରିଦେବା। ଆଜି ପଇଡ଼ା ଘରେ କେହି ଜାଣିନାହାନ୍ତି ଯେ ମୁଁ ଆଜି ବିରିୟାନୀ ବନେଇଛି ବୋଲି। କେହି ବି ମାନେ ପଇଡ଼ା ହଉ, ବାପା ହଉ, କେହି ଜାଣିନାହାନ୍ତି ମୁଁ ଆଜି ବନେଇ ଦେଇଛି। ଆଉ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରହିବ, ଆସିଲେ ଖାଇଲେ ଜାଣିବେ ଯେ ସେ ଜାଣି ହିଁ ନାହାନ୍ତି ମୁଁ ବନେଇଛି ବୋଲି ଏଗୁଡ଼ା ସବୁ। ଦେଖାଯାଉ କେମିତି କ'ଣ ନେଉଛି, ଚାଲନ୍ତୁ। ଲୁଡୁ ଗୁଡ଼ି ସବୁ କେମିତି କ'ଣ କରିକି ପକେଇଛନ୍ତି ଫ୍ରେଣ୍ଡ, ତାକୁ ଯାଉ ଟିକେ ସବୁ ସଜା ସଜାଡ଼ି କରିଦିଏ, ତାପରେ କ'ଣ କରିବି। ଧୂଆଁ ଗାଡ଼ି ଆସିଛି ଫ୍ରେଣ୍ଡ। ଧୂଆଁ ଗାଡ଼ି ଆଉଛି 4-5 ଦିନ ଥରେ ଲେଖା। ଏତେ ଧୂଆଁ ଦଉନି, ଆମ ସେଠି ବେଶୀ ଇଏ କରେ ନା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଠି ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲି ଏଠି ଚାହା ବନେଇବାକୁ। ଏଠି ମୁଁ ଚାହା ବନେଇ ନେବି। ଚାହା ବନେଇ ସାରିଲା ପରେ ବି ଟିକେ ମୋତେ ମାର୍କେଟ ଯିବାର ଅଛି, ଯେମିତିକି ଗୁଡୁ ଗୁଡ଼ିଙ୍କର ଡ୍ରେସ୍ ନାହିଁ, ସ୍କୁଲର ସ୍ୱେଟର, କ୍ୟାପ୍ ଆଉ ତାଙ୍କର ଟିକେ ଫୁଲ୍ ଫୁଲ୍ ପ୍ୟାଣ୍ଟ ଆଉ ଫୁଲ୍ ଟି ସାର୍ଟ, ଏମିତି ସବୁ କିଛି ଡେଲି ୟୁଜ୍ ବାଲା ଆଣିବାର ଅଛି। ମୋର ବି ଟିକେ ଜୋତା ଫୋତା କ'ଣ ସବୁ କିଣିବାର ଅଛି। ମୁଁ ଏଠି ଚାହା ବନେଇ ନେଉଛି। ପଇଡ଼ା ବି ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ସେ ଆସିଲେ ଚା ପିଇ ଦେଇକି ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବୁ, କାରଣ ମୁଁ ସନ୍ଧ୍ୟା ବି ତ ଦେଇ ସାରିଲିଣି। ଥଣ୍ଡା ଯେ ମୋତେ ବିଲକୁଲ ବି ଛାଡ଼ୁନି।
ପର୍ଦାଟା ପକେଇ ହେଲାଣି ଠାକୁରଙ୍କ ପାଇଁ, ଛିଣ୍ଡିଗଲା ସେ।
ଆଉ ଦେଖ, ଇଏ କ'ଣ ମଟର ପକେଇଛନ୍ତି ତା ଦେହରେ?
ସବୁ ସେଇଟା ମୁଁ ଖୋଲି।
କ'ଣ କୋଉ ମଟର? ଏଇ ଗୁପଚୁପରେ କ'ଣ ମଟର ନା କ'ଣ?
ସେଇ ଯୋଉ ଘୁଗୁନି ଗୁଣ୍ଡିରେ ଅଛି।
ଆମେ ଚାଲୁ ଫ୍ରେଣ୍ଡସ୍ ମାର୍କେଟ।
ମାର୍କେଟ ମତଲବ ଗୁଡୁ ଗୁଡିଙ୍କୁ ଯିବୁ, ଟ୍ୟୁସନ୍ରୁ ଆଣିବୁ। ତାଙ୍କର ଆଣିଲା ପରେ ତାଙ୍କର ସ୍ୱେଟର ଫୁଏଟର କ'ଣ କିଣାକିଣି ହେବ ତାଙ୍କର ପାଇଁ ସ୍କୁଲର ସବୁ, ତାକୁ ସବୁ କିଣାକିଣି କରିବୁ। ଆଉ ମୋର ବି କ'ଣ ଜୋତା ଆସିବ, କିଣାକିଣି କରି ଟିକେ କ'ଣ ଛୋଟ ମୋଟ ସପିଂ ଅଛି କରିବା, କରି କରିକି ଆସିବା ଆଉ।
ବନଉନା ଭିଡ଼ିଓ, ଏଇ ଜାଗାଟା ଭଲ ଜାଗା। କ'ଣ ଆଇଟମ୍ କରିବ କ'ଣ ଆଜି?
ଦେଖିବା କ'ଣ କରିବା। କ'ଣ ସେ କାଲି ସବୁ କାମ ସାରି ଦେଇଥିଲି ଆସିବା ପାଇଁ, ତ ଆସି ହେଲାନି। ଦେଖିବା ଆଜି କ'ଣ ହେଉଛି କ'ଣ। ଆଜି କିଛି କରିନି।
ବାବାକୁ ପିନ୍ଧେଇଲ।
ଏମିତି ଗୋଟେ କ'ଣ ହଉଛି? ବାବା ପିନ୍ଧେଇଲ, ଆଉ କାଇଁ ପିନ୍ଧେଇବ? କ'ଣ ନା ମତେ
ସେଟା ହାତ ମାରନା। ସେ ବର୍ଷା ଦିନ ନା, ଏବେ ବର୍ଷା ଶୀତ ଦିନ ବା, ଛାଡ଼, ସେ ପଡ଼ିଯିବ, ସବୁ ଭାଙ୍ଗିଯିବ।
ନା, ମୁଁ ଏବେ ହିଁ ନେବି ନା।
ଏଗୁଡ଼ା ଟିକେ ଭଲ ଲାଗୁନି। ସେଇ ଟାଇପ୍ର ଯୋଉ ନେଇଥିଲି ସେମିତି ନାହିଁ।
ଏଇଟା କେତେ କେତେ?
इधर आ जाओ, इधर आ जाओ, हाथ हाथ चिप जाएगा उसमें अंदर।
ଏସବୁ 100 ନା? ଏଇଠି ମୋ ପାଖରେ ଅଛି।